ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଝୁପୁ ଝୁପୁ ବର୍ଷା ପାଗକୁ କିଛି ଚଟପଟା ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି, ହଁ ନା? ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ଗରମ ଗରମ ବ୍ରେଡ଼ ପକୋଡ଼ା ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ୟାକୁ ଆପଣମାନେ ସକାଳେ ସନ୍ଧ୍ୟାବେଳେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଝୁପୁ ଝୁପୁ ବରଷା ପାଗକୁ ଚଟପଟା ଆଉ କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି, ହଁ ନା? ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ବ୍ରେଡ଼ ପକୋଡ଼ା ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଫର୍କରେ ଏମିତି କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ କ୍ରିସ୍ପି ହେଇଛି, କେତେ ଜୋରେ ସାଉଣ୍ଡ ଆସୁଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଆକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଆମେ ତ ବାହାରେ ଦେଖିନେଲେ, ଭିତରେ କେମିତି ମସଲା ଭରିକି ରହିଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ଭଲ ଭାବରେ ଭରିକି ରହିଛି ମସଲା। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଏଇଠି ଦେଖନ୍ତୁ, 250 ଗ୍ରାମ ଆଳୁକୁ ସିଝେଇକି ଚୋପା ଛଡ଼େଇକି ଭଲ ଭାବରେ ରଖିଛି। ଏବେ ଚାଲନ୍ତୁ ଆଳୁକୁ ମ୍ୟାସରରେ ଚକଟି ନେବା। ଏବେ ଆଳୁ ଟିକେ ଗରମ ଅଛି, ଆପଣ ମ୍ୟାସରରେ କିମ୍ବା ଗ୍ଲାସ୍ ପଛପଟେ ଆଳୁକୁ ଚକଟି ନେବେ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଚକଟି ନେଇଛି। ତାପରେ ମ୍ୟାସରରେ କିଛି ଲାଗିଛି, ଏସବୁକୁ ବାହାର କରିନେଉଛି। ଏବେ ଚାଲନ୍ତୁ ଆଳୁରେ ସବୁ ମସଲା ପକାଇ ନେବା। ପ୍ରଥମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ପକାଇ ନେଉଛି। ତାପରେ ବ୍ଲାକ୍ ଲୁଣ ଅଧା ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଚିଲି ଫ୍ଲେକ୍ସ 1 ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନଥିବ, ଶୁଖିଲା ଲଙ୍କାକୁ ଗରମ କରିକି ତାକୁ ଗୁଣ୍ଡ କରିକି ପକାଇ ପାରିବେ। ତାପରେ ଆମଚୁର ପାଉଡ଼ର 1 ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ଚାଟ୍ ମସଲା ବି ପକାଇ ପାରିବେ। ତାପରେ 2ଟି ସିମଲା ମିର୍ଚକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ 2ଟି କଞ୍ଚା ଲଙ୍କାକୁ କାଟିକି ଏକଦମ ଚୁନା ଚୁନା କରିକି ରଖିଥିଲି, ତାକୁ ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ ଅଧିକ ପକାଇ ପାରିବେ, କିମ୍ବା କମ୍ ଖାଇଲେ କମ୍ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଅରଗାନ 1 ଚାମଚ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଅରଗାନ ନଥିବ, ଆପଣ ସ୍କିପ୍ ବି କରିପାରିବେ। ତାପରେ 10-12ଟି ଗୋଲମରିଚକୁ କୁଟିକି ରଖିଥିଲି, ତାକୁ 1 ଚାମଚ ପକାଇ ନେଉଛି। ତାପରେ ଗୋଟେ ଗିନା ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଗୋଟେ ବଡ଼ ସ୍ପୁନ୍ ନେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସ୍ପୁନରେ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ପୁଣି ହାତରେ ଟିକେ ଭଲ ଭାବରେ ମିଶାଇ ନେବା, କିଛି ରହିଯାଇଥିବ। ଦେଖନ୍ତୁ, ଏସବୁକୁ ହାତରେ ଭଲ ଭାବରେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ତାପରେ ଷ୍ଟଫିଂକୁ ଟିକେ ଟିକେ ଧରିକି ହାତରେ ଏମିତି ଗୋଲ ଗୋଲ କରିନେବା, ଯେମିତି ଲଡ଼ୁ ଟାଇପ୍ର। ଦେଖନ୍ତୁ, ଷ୍ଟଫିଂକୁ ଛୋଟ ଗୁଳା ବନେଇ ଦେଇଛି ଲଡ଼ୁ ଟାଇପ୍ର। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ରଖିନେବା। ପୁଣି ସେଇ ପ୍ରୋସେସ୍ରେ ଟିକେ ଷ୍ଟଫିଂକୁ ନେଇକି ହାତରେ ଗୋଲ ଗୋଲ କରିଦେବା ଲଡ଼ୁ ଟାଇପ୍ର। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆଉ ଟିକେ ଷ୍ଟଫିଂକୁ ନେଇକି ଗୋଲ ଗୋଲ କରିକି ବନେଇ ଦେଇଛି ଲଡ଼ୁ ଟାଇପ୍ର। ଏବେ ଚାଲନ୍ତୁ ପ୍ଲେଟ୍କୁ ରଖିନେବା। ପୁଣି ସେଇ ପ୍ରୋସେସ୍ରେ ସବୁ ଷ୍ଟଫିଂକୁ ଗୋଲ ଗୋଲ କରିକି ବନେଇ ଦେଉଛି। ଦେଖନ୍ତୁ, ସବୁ ଷ୍ଟଫିଂ ଗୁଡ଼ିକ ଗୋଲ ଗୋଲ କରିକି ଭଲ ଭାବରେ ବନେଇ ଦେଇଛି। ଏଇଠି ଦେଖନ୍ତୁ, ଷ୍ଟଫିଂରେ ଦେବା ପାଇଁ ମୋ ପାଖରେ କିଛି ପନିର ଥିଲା, ତାକୁ ଗ୍ରେଟ୍ କରିକି ନେଇଛି। ଏଇଠି ମୁଁ ପନିର ନେଇଛି, ଆପଣ ପନିର କିମ୍ବା ଚିଜ୍ ବି ନେଇପାରିବେ। ଯଦି ଦୁଇଟା ଯାକ ଜିନିଷରୁ କିଛି ବି ନାହିଁ, ସ୍କିପ୍ ବି କରିପାରିବେ, ସିମ୍ପଲ୍ ଭାବରେ ବନେଇ ପାରିବେ। ତାପରେ ଗୋଟେ ଗୋଟେ ଗୋଲା ଆଣିକି ହାତରେ ଏମିତି ରଖିକି ଚେପ୍ଟା ଟାଇପ୍ର କରିଦେବା। ତାପରେ 1 ଚାମଚ କିମ୍ବା 1.5 ଚାମଚ ପନିରକୁ ଏଇଥିରେ ଦେଇଦେବା। କାହାକୁ କାହାକୁ ପନିର ପସନ୍ଦ ନାହିଁ,
ପନିରକୁ ନ ପକାଇକି ଏମିତି ଗୋଲ ଗୋଲ କରିକି ସିମ୍ପଲ୍ ଭାବରେ ବି ବନେଇ ପାରିବେ। ଟୋଟାଲ ଏଇଠି ମୁଁ 1.5 ଚାମଚ ପକାଇଲି। ତାପରେ ହାତରେ ଏମିତି ଦବେଇ ଦବେଇ ଦେବା, ଯେମିତି ବାହାରକୁ ବାହାରିବନି। ତାପରେ ଚାରିପଟକୁ ଫୋଲ୍ଡ କରି କରି ଆକୁ ଏମିତି ବାନ୍ଧିକି ଫୋଲ୍ଡ କରିଦେବା। ତାପରେ ବାନ୍ଧିଲା ପରେ ଦୁଇ ହାତ ଲଗେଇକି ଆକୁ ଗୋଲ ଗୋଲ କରିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ପନିରକୁ ଭର୍ତ୍ତି କରିକି ଆକୁ ଭଲ ଭାବରେ ଗୋଲ ଗୋଲ କରିଦେଇଛି। ତାପରେ ଆକୁ ପ୍ଲେଟ୍କୁ ରଖିନେବା। ପୁଣି ଆଉ ଗୋଟେ ଗୋଲା ଆଣିକି ସେଇ ପ୍ରୋସେସରେ ବନେଇ ନେବା। ପ୍ରଥମେ ଆକୁ ଦୁଇ ହାତରେ ଧରିକି ଏମିତି ଚେପ୍ଟା ଟାଇପ୍ର କରିଦେବା। ଚେପ୍ଟା କରିଦେଲା ପରେ ପନିରକୁ 1 ଚାମଚ କିମ୍ବା 2 ଚାମଚ କିମ୍ବା 1.5 ଚାମଚ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ନେବେ। ଟୋଟାଲ ଏଇଠି ମୁଁ 1.5 ଚାମଚ ପକାଇ ନେଉଛି। ପନିରକୁ ପକାଇଲା ପରେ ହାତରେ କିମ୍ବା ସ୍ପୁନରେ ଏମିତି ଦବେଇ ଦବେଇ ଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ, ବାହାରକୁ ବାହାରିବନି। ତାପରେ ଚାରିପଟକୁ ଫୋଲ୍ଡ କରି କରି ଆକୁ ଭଲ ଭାବରେ ବାନ୍ଧିଦେବା। ତାପରେ ଦୁଇ ହାତରେ ଆକୁ ଗୋଲ ଗୋଲ କରିଦେବା। ଦେଖନ୍ତୁ, ସେଇ ପ୍ରୋସେସରେ ଆଉ ଗୋଟେ ଗୋଲାକୁ ବନେଇ ଦେଇଛି। ଆକୁ ପ୍ଲେଟ୍କୁ ରଖିକି ଏଇ ପ୍ରୋସେସରେ ସବୁ ଗୋଲା ଗୁଡ଼ିକୁ ବନେଇ ଦେଉଛି।
ଦେଖନ୍ତୁ, ସବୁ ଗୋଲା ଗୁଡ଼ିକୁ ଭଲ ଭାବରେ ବନେଇ ଦେଇଛି, କେତେ ଭଲ ଭାବରେ ସେଟ୍ ହେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ।
ତାପରେ ଏଇଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ ବାଲା ବ୍ରେଡ଼୍ ନେଇଛି। ମାର୍କେଟରେ ଦୁଇ ପ୍ରକାର ବ୍ରେଡ଼୍ ମିଳେ, ଗୋଟେ ଛୋଟ ସାଇଜ୍ ବାଲା, ଗୋଟେ ବଡ଼ ସାଇଜ୍ ବାଲା। ଏଇଠି ମୁଁ ବଡ଼ ସାଇଜ୍ ବାଲା ବ୍ରେଡ଼୍ ନେଇକି ଆସିଛି। ବଡ଼ ସାଇଜ୍ ବାଲା ବ୍ରେଡ଼ରେ ଷ୍ଟଫିଂ ଭରିକି ରଖିଲେ ଭଲ ଭାବରେ ସେଟ୍ ହେଇଯିବ। ଯଦି ଛୋଟ ସାଇଜ୍ ବାଲା ନେଇକି ଆସିବେ, ଷ୍ଟଫିଂ ମଝିରେ ଦେବେ, ତାହେଲେ ସେଇଟା ଭଲ ଭାବରେ ସେଟ୍ ହେବନି, ଖୋଲିକି ବାହାରିଯିବ। ଏବେ ଚାଲନ୍ତୁ ବ୍ରେଡ଼ର ସାଇଡ଼୍ ପାର୍ଟଟାକୁ କାଟିକି ବାହାର କରିଦେବା। ଷ୍ଟଫିଂ ମଝିରେ ଦେଇକି ଆକୁ ଯେତେବେଳେ ସେଟ୍ କରିବା, ହାର୍ଡ଼ ପାର୍ଟଟା ଭଲ ଭାବରେ ସେଟ୍ ହେବନି। ସେଥିପାଇଁ ସାଇଡ଼୍ ସାଇଡ଼ରୁ ହାର୍ଡ଼ ପାର୍ଟଟାକୁ କାଟିକି ବାହାର କରିନେବା। ଏବେ ଚାଲନ୍ତୁ ଆଉ ଗୋଟେ ବ୍ରେଡ଼ର ସାଇଡ଼୍ ସାଇଡ଼ରୁ ହାର୍ଡ଼ ପାର୍ଟଟାକୁ କାଟିକି ବାହାର କରିନେବା। ଦେଖନ୍ତୁ, ଦୁଇଟା ଯାକ ବ୍ରେଡ଼ରୁ ହାର୍ଡ଼ ପାର୍ଟଟା ସାଇଡ଼୍ ସାଇଡ଼ରୁ କାଟିକି ବାହାର କରିଦେଇଛି। ଦେଖନ୍ତୁ, 2 ପିସ୍ ବ୍ରେଡ଼କୁ କାଟିକି ବାହାର କରିଦେଲେ। ଏବେ ଚାଲନ୍ତୁ ଆଉ 10 ପିସ୍ ବ୍ରେଡ଼କୁ ସାଇଡ଼୍ ସାଇଡ଼ରୁ ଏମିତି ହାର୍ଡ଼ ପାର୍ଟଟାକୁ କାଟିକି ବାହାର କରିନେବା।
ଦେଖନ୍ତୁ, ସବୁ ବ୍ରେଡ଼୍ ଗୁଡ଼ିକ ସାଇଡ଼୍ ସାଇଡ଼ରୁ କାଟିକି ଏ ପ୍ଲେଟ୍ରେ ବାହାର କରିକି ରଖିଦେଇଛି। ଏଇ ବଳକା ବ୍ରେଡ଼୍ ଗୁଡ଼ିକ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ବନେଇକି ପଠେଇବି।
ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ପାଣି ଆଣିକି ରଖିଛି। ତାପରେ ଗୋଟେ ବ୍ରେଡ଼୍ ଆଣିକି ଏଇ ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼େଇକି ବାହାର କରିଦେବା। ପାଣିରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଆକୁ ବାହାର କରିଦେବା, ବେଶୀ ସମୟ ରଖିଲେ ଏଇଟା ଭାଙ୍ଗିଯିବ। ତାପରେ ଦୁଇ ହାତରେ ଏମିତି ଆକୁ ଧରିକି ଭଲ ଭାବରେ ଚିପୁଡ଼ିକି ପାଣି ସବୁ ବାହାର କରିଦେବା। ଦେଖନ୍ତୁ, ବ୍ରେଡ଼କୁ ଭଲ ଭାବରେ ଚିପୁଡ଼ି ଦେଇଛି। ତାପରେ ଗୋଟେ ଗୋଟେ ଗୋଲା ଆଣିକି ବ୍ରେଡ଼ର ମଝିରେ ରଖିକି ଚାରିପଟକୁ ଆକୁ ବାନ୍ଧିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ତାପରେ ଦୁଇ ହାତ ଧରିକି ଏମିତି ଭଲ ଭାବରେ ଆକୁ ଗୋଲ ଗୋଲ କରିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଗୋଲାକୁ ବ୍ରେଡ଼୍ ଉପରେ ରଖିକି ଭଲ ଭାବରେ ବାନ୍ଧି ଦେଇଛି, କେତେ ଭଲ ଭାବରେ ସେଟ୍ ହୋଇକି ରହିଛି। ପୁଣି ଆଉ ଗୋଟେ ବ୍ରେଡ଼୍ ଆଣିକି ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼େଇ ଦେବା, ସାଙ୍ଗେ ସାଙ୍ଗେ ବାହାର କରିଦେବା। ଯଦି ବେଶୀ ସମୟ ରଖିବା, ଏଇଟା ଭାଙ୍ଗିଯିବ। ତାପରେ ଦୁଇ ହାତରେ ଆକୁ ଭଲ ଭାବରେ ଚିପୁଡ଼ି ଦେବା। ତାପରେ ଗୋଟେ ଗୋଟେ ଗୋଲା ଆଣିକି ଚାରିପଟକୁ ଏମିତି ଫୋଲ୍ଡ କରିକି ଭଲ ଭାବରେ ସେଟ୍ କରିଦେବା, ଯେମିତି ଭଲ ଭାବରେ ବାନ୍ଧି ହେଇକି ରହିବ, ବିଲକୁଲ ଫିଟିକି ବାହାରିବନି। ଆକୁ ଟିକେ ଏମିତି ଦବେଇ ଦବେଇକି ହାତରେ ଭଲ ଭାବରେ ଆକୁ ସେଟ୍ କରିଦେବା, ଯେମିତି ଛାଣିଲା ସମୟରେ ତେଲରେ ଆଉ ଫିଟିକି ବାହାରିବନି। ଦେଖନ୍ତୁ, ସେଇ ପ୍ରୋସେସରେ ଆଉ ଗୋଟେ ବ୍ରେଡ଼୍ ଗୋଲା ବନେଇ ଦେଇଛି। ଆକୁ ପ୍ଲେଟ୍ରେ ରଖିକି ଏବେ ଚାଲନ୍ତୁ ସବୁ ବ୍ରେଡ଼୍ ଗୁଡ଼ିକ ଏଇ ପ୍ରୋସେସରେ ବନେଇ ନେବା। ଦେଖନ୍ତୁ, ସବୁ ବ୍ରେଡ଼୍ ଗୋଲା ଗୁଡ଼ିକ ଭଲ ଭାବରେ ବନେଇ ଦେଇଛି, କେତେ ଭଲ ଭାବରେ ସେଟ୍ ହୋଇକି ରହିଛି। ଏଇଟା ବିଲକୁଲ ବାହାରିବାର ଚାନ୍ସ ନାହିଁ। ଏବେ ଚାଲନ୍ତୁ ଆକୁ ଆମେ ତେଲରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତେଲକୁ ଗରମ କରିକି ରଖିଛି। ତାପରେ ସବୁ ବ୍ରେଡ଼୍ ଗୋଲା ଗୁଡ଼ିକ ଏଇଥିରେ ପକାଇ ନେବା। ୟାକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, 1-2 ମିନିଟ୍ ପରେ ପଲଟେଇବା। ଯଦି ସାଙ୍ଗେ ସାଙ୍ଗେ ଆକୁ ପଲଟେଇବା, ଏଇଟା ଫିଟିକି ବାହାରି ପଡ଼ିବ। ଏଇଟା ଟିକେ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା।
ଟିକେ ଫ୍ରାଏ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିନେବା। ଆକୁ ଟିକେ ଛାଡ଼ି ଛାଡ଼ିକି ପକାଇବା, ସେଥିପାଇଁ ଏଇଠି ମୁଁ ଟୋଟାଲ 3ଟା ପକାଇକି ପ୍ରଥମେ ଫ୍ରାଏ କରିନେଉଛି। ବେଶୀ ପକାଇକି ଆକୁ ଫ୍ରାଏ କରିବାନି। ବେଶୀ ପକାଇକି ଫ୍ରାଏ କରିଲେ ଏଇଟା ଲାଗି ଲାଗିକି ରହିବ, ବ୍ରେଡ଼୍ ସବୁ ଫିଟିକି ବାହାରି ପଡ଼ିବ। ମଝିରେ ମଝିରେ ଆକୁ ପଲଟଉଥିବେ କେୟାରଫୁଲି, ନହେଲେ ଗୋଟେ ସାଇଡ଼ରୁ ପୁରା ପୋଡ଼ିଯିବ, କାହିଁକିନା ଏଇଟା ବ୍ରେଡ଼୍ ଜଲ୍ଦି ଏଇଟା ଫ୍ରାଏ ହେଇଯିବ। ଏହାକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ଗୋଟେ 2 ମିନିଟ୍ ପରେ ଆକୁ ପଲଟେଇବା। ଏଇଟା ବ୍ରେଡ଼ରେ ଆମେ ବାନ୍ଧିଛେ, ଫିଟିଯିବାର ଚାନ୍ସ ଥାଏ, ସେଥିପାଇଁ କେୟାରଫୁଲି ଧୀରେ ଧୀରେ ଆକୁ ମଝିରେ ମଝିରେ ପଲଟଉଥିବେ। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ଏଇଟା ପୋଡ଼ିଯିବ। ଏବେ ଚାଲନ୍ତୁ ଆକୁ ସବୁ ପ୍ଲେଟ୍କୁ ବାହାର କରିନେବା। ଯେଉଁଟା ଆମେ ପ୍ରଥମେ ବାହାର କଲେ, ସେଇଟା ପ୍ରଥମେ ପକାଇଥିଲେ, ସେଥିପାଇଁ ଜଲ୍ଦି ସେଇଟା ଫ୍ରାଏ ହେଇଗଲା। ଦେଖନ୍ତୁ, ଏଇଟା ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଆକୁ ପ୍ଲେଟ୍କୁ ବାହାର କରିଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ କରିଦେବା। ଦେଖନ୍ତୁ, ବ୍ରେଡ଼୍ ଚପ୍ ଗୁଡ଼ିକ ବାହାର କରିଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ସେଇ ପ୍ରୋସେସରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପୁଣି ସେଇ ପ୍ରୋସେସରେ ଗୋଟେ ମୁଁ ଏଇଠି ପକାଇ ନେଉଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆଉ ଦୁଇଟି ପକାଇକି ଫ୍ରାଏ କରିନେବା। ଆକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, ଗୋଟେ 2 ମିନିଟ୍ ପରେ ଆକୁ ପଲଟେଇବା। ଯଦି ଆକୁ ତେଲରେ ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ପଲଟେଇବା, ଏଇଟା ଫିଟିକି ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କିଛି ସମୟ ଫ୍ରାଏ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ଫ୍ରାଏ କରିବା। ଆକୁ ମଝିରେ ମଝିରେ ଏମିତି ପଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ। ଦେଖନ୍ତୁ, ଆକୁ ଏପଟ ସେପଟ କରିକି ପଲଟେଇକି ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ବେଶୀ ସମୟ ଆକୁ ଫ୍ରାଏ କରିବାନି, ନହେଲେ ପୋଡ଼ିଯିବ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁକୁ ବାହାର କରିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ଗୁଡ଼ିକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲା। ଏଇଟା କେତେ ଭଲ ଭାବରେ କ୍ରିସ୍ପି ହେଇଛି, କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ଦେଖନ୍ତୁ, ସୁପର ଟେଷ୍ଟି ବ୍ରେଡ଼୍ ଚପ୍ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଭାବରେ ଫ୍ରାଏ ହେଇଛି, କ୍ରିସ୍ପି କ୍ରିସ୍ପି ହେଇଛି। ଗୋଟି ଗୋଟିକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫ୍ରାଏ ହେଇଛି ସବୁଗୁଡ଼ିକ। ଫର୍କରେ ଏମିତି କରିକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫ୍ରାଏ ହେଇଛି, କ୍ରିସ୍ପି ହେଇଛି, କେତେ ଜୋରେ ସାଉଣ୍ଡ ଆସୁଛି। ଆପଣ ଆକୁ ଗ୍ରୀନ୍ ଚଟନି, ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଭିତରେ ସେଟ୍ ହେଇଛି। ଆକୁ ମୁଁ ପ୍ରଥମେ ଗୋଟେ ଚାକୁରେ କାଟିକି ଦେଖାଉଛି। ଭିତରେ ଯେଉଁ ଷ୍ଟଫିଂ ଦେଇଛେ, ସେଇଟା ପୁରା ସମାନ ଭାବରେ ଦେଖାଯିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଭିତରେ ଷ୍ଟଫିଂ ଦେଇଛେ, କେତେ ଭରିକି ରହିଛି, କେତେ ବଢ଼ିଆ ଦେଖାଯାଉଛି। ପୁଣି ହାତରେ ଆଉ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି। ୱାଓ, ଦେଖନ୍ତୁ, ଭିତରେ ପୁରା ମସଲା ଭରିକି ରହିଛି, କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଝୁପୁ ଝୁପୁଆ ବରଷା ପାଗକୁ ଏମିତି ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ନେକ୍ସଟ ରେସିପିରେ।